ୟୁପିଏ ଥିଲା, ବର୍ତ୍ତମାନ ଇଣ୍ଡିଆ ହେଲା। ତ ବର୍ତ୍ତମାନ 2024 ନିର୍ବାଚନ ପାଇଁ ଲଢ଼େଇ ହେବ ଇଣ୍ଡିଆ ବନାମ ଏନଡିଏ। କାଲି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଙ୍କର ଭାଷଣ ମୁଁ ଶୁଣୁଥିଲି। ବୋଧହୁଏ ବିରୋଧୀ ଦଳର ମେଳିରେ ସେ ଭୟଭୀତ ହେଇଛନ୍ତି ଏବଂ ଗୁଡ଼ାଏ ପ୍ରଳାପ କରୁଛନ୍ତି। ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ସେ କେତେ ଭୟଭୀତ। ସେ ଯେଉଁ କହୁଛନ୍ତି ଆମେ 34 ନା 38 ଅଛୁ, ସେ ଦଳମାନଙ୍କ ନାଁ କିଏ ଶୁଣିନଥିବ, ସେ ଦଳମାନଙ୍କର ପ୍ରଭାବ ଗୋଟିଏ ଦୁଇଟା ଜିଲ୍ଲାରେ ଥିବ ନା ନାହିଁ ସନ୍ଦେହ। ଅତଏବ ନମ୍ବର ବଢ଼ାଇବା ପାଇଁ ବିକଳରେ ସେ ସମସ୍ତଙ୍କୁ ଡାକି ଦେଇଛନ୍ତି। ଜଣେ ପ୍ରଧାନମନ୍ତ୍ରୀ ତାଙ୍କର ସମ୍ମାନ ରଖିବା ପାଇଁ, ପୁଣି ଭାରତବର୍ଷ ଭଳି ଦେଶର ପ୍ରଧାନମନ୍ତ୍ରୀ ସସମ୍ମାନ ବକ୍ତବ୍ୟ ରଖିବା କଥା, ସଡ଼କ ଛାପ ହିସାବରେ ବକ୍ତବ୍ୟ ରଖିବା କଥା ନୁହେଁ। ସଡ଼କରେ ଯେମିତି ଜଣେ ପାଗଳ ପ୍ରଳାପ କରୁଥାଏ, ସେଭଳିଆ ଆଚରଣ କରିବା ଉଚିତ ନୁହେଁ, ଯେଉଁ ଦଳର ବି ହୁଅନ୍ତୁ ଜଣେ ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ। ଏଠି ଯେଉଁ 26 ବିରୋଧୀ ଦଳର ବୈଠକ ହେଇଥିଲା ବାଙ୍ଗାଲୋରରେ, ଆମେ ଯଦି ଦେଖିବା ସେମାନେ ଯେତିକି ମୁଖ୍ୟମନ୍ତ୍ରୀ ଜମା ହେଇଥିଲେ ସେତିକି ମୁଖ୍ୟମନ୍ତ୍ରୀ ତ ଏନଡିଏର ନାହିଁ, ବହୁତ କମ୍ ଅଛି। ୟାଙ୍କର 11ଟା ଥିଲା, ତାଙ୍କର 4ଟା ଅଛି। ୟାଙ୍କର ଯେତେ ପାର୍ଲାମେଣ୍ଟ ସିଟ୍ ଅଛି ତାଙ୍କର ସେତିକି ନାହିଁ। ଅତଏବ ଦେଖାଯାଉ 2024ରେ ଇଣ୍ଡିଆର ବିଜୟ ହେଉଛି ନା ଇଣ୍ଡିଆ ବିରୋଧୀଙ୍କର ବିଜୟ ହେଉଛି।
ଇଣ୍ଡିଆ କେତେ ଜନାଦୃତ ହବ ସାର୍ ଦେଶରେ?
ସେଇଟା ତ ଭବିଷ୍ୟତ କହିବ। ବିଭିନ୍ନ ମତବାଦୀ ଏକାଠି ହେବା ଏତେ ସହଜ ନୁହେଁ। ଦୁଇଟା ବୈଠକ ହେଲା, ସେଠି ଯାହା ବି କାର୍ଯ୍ୟକ୍ରମ ନେଇଛନ୍ତି ସଫଳ ହେଇଛନ୍ତି। ଆଗାମୀ ଦିନରେ ଅଗ୍ନି ପରୀକ୍ଷା ଅଛି, ଯେତେବେଳେ କିଏ କେଉଁ ନିର୍ବାଚନ ମଣ୍ଡଳୀ ଲଢ଼େଇ କରିବ, କିଏ କେତେ ସିଟ୍ ଲଢ଼େଇ କରିବ, ତାର ନିଷ୍ପତ୍ତି ହେବ। କିନ୍ତୁ ମୁଁ ଭାବୁଛି 26ଟା ଦଳ ଯେହେତୁ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଲଢ଼େଇ କରୁଛନ୍ତି, ଭାରତବର୍ଷର ଉନ୍ନତି ପାଇଁ ଲଢ଼େଇ କରୁଛନ୍ତି, ବିକାଶ ପାଇଁ ଲଢ଼େଇ କରୁଛନ୍ତି, ଯଦି ତାଙ୍କର ବାର୍ତ୍ତା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବେ ସେ ସଫଳ ହେବେ। ଲୋକଙ୍କ ପାଖରେ ଯଦି ପହଞ୍ଚେଇ ପାରିବେ ନାହିଁ ତାହେଲେ ବିଫଳ ହେବେ। କାହିଁକି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆଜିକା ଦିନରେ ଗଣମାଧ୍ୟମ ଗୋଟେ ବଡ଼ ଅସ୍ତ୍ର ଏବଂ ଅଧିକାଂଶ ପ୍ରତିଷ୍ଠିତ ଗଣମାଧ୍ୟମ ଏନଡିଏ ସପକ୍ଷବାଦୀ। ଦେଖାଯାଉ କ'ଣ ହେଉଛି।
ସାର୍, ଆମର ରାଜ୍ୟରେ ଶାସକ ବିଜେଡ଼ିର ଷ୍ଟାଣ୍ଡକୁ ଆପଣ କେମିତି ଦେଖୁଛନ୍ତି ସାର୍?
କ'ଣ ଷ୍ଟାଣ୍ଡ ତ ବିଜେଡ଼ିର ସଫା।